ଏସିଆ ମହାଦେଶର ମହାରାଜା ସାଜିଲା ଟିମ୍ ଇଣ୍ଡିଆ। 5 ବର୍ଷ ପରେ ହାସଲ କଲା ଏସିଆ କପ୍ ଟାଇଟଲ। 5 ବର୍ଷ ପରେ ପୁଣି ଥରେ ରୋହିତ ଶର୍ମାଙ୍କ ନେତୃତ୍ୱରେ ଟାଇଟଲ ହାସଲ କରିଛି ଟିମ୍ ଇଣ୍ଡିଆ। ଶ୍ରୀଲଙ୍କାର 51 ରନ୍ ଟାର୍ଗେଟକୁ ମାତ୍ର 6.1 ଓଭରରେ ହାସଲ କରି ଏସିଆ ମହାଦେଶର ନୂଆ ମହାରାଜା ସାଜିଛି ରୋହିତ ସେନା। ପୂର୍ବତନ ଚାମ୍ପିୟନ ଶ୍ରୀଲଙ୍କାକୁ ନିଜ ଘରେ ହରାଇ ଭାରତ ଏହି ଟାଇଟଲ ଉପରେ କବ୍ଜା କରିଛି। ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କାର 51 ରନ୍ ଟାର୍ଗେଟକୁ ପିଛା କରିବା ପାଇଁ ମଇଦାନକୁ ଆସିଥିଲେ ଓପନର ଶୁଭମନ ଗିଲ୍ ଏବଂ ଇଶାନ କିଶନ। ଛୋଟ ଟାର୍ଗେଟ ଥିବାରୁ ଭାରତୀୟ ଅଧିନାୟକ ରୋହିତଙ୍କ ସ୍ଥାନରେ ଇଶାନ କିଶନ ଶୁଭମନଙ୍କ ସହ ପାଳି ଆରମ୍ଭ କରିଥିଲେ। ତେବେ ରୋହିତଙ୍କ ଏହି ନିଷ୍ପତ୍ତି ଦଳ ପାଇଁ ସୁଫଳ ମଧ୍ୟ ଆଣିଦେଇଛି। ଦମଦାର ଫର୍ମରେ ଥିବା ଗିଲ୍ ଏବଂ ଇଶାନ କିଶନ ବିନା କୌଣସି ୱିକେଟ୍ ହରାଇ ଛୋଟ ଟାର୍ଗେଟକୁ ହାସଲ କରିନେଇଛନ୍ତି। ଏହି ମ୍ୟାଚ୍ରେ ଶୁଭମନ ଗିଲ୍ 19 ବଲ୍ରେ 27 ରନ୍ କରିଥିବା ବେଳେ ଇଶାନ କିଶନ 18 ବଲ୍ରେ 23 ରନ୍ କରି ଅପରାଜିତ ରହିଛନ୍ତି। ତେବେ ଟିମ୍ ଇଣ୍ଡିଆ ଏହି ଟାଇଟଲ ସହ ମୋଟ ଆଠଟି ଟାଇଟଲ ହାସଲ କରିଛି। ଏହା ବ୍ୟତୀତ ତିନି ଥର ରନର୍ସ ଅପ୍ ରହିଛି ଭାରତୀୟ ଦଳ। ମହମ୍ମଦ ସିରାଜଙ୍କ ଘାତକ ବୋଲିଂ ସହ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ସଠିକ୍ ବୋଲିଂ ଶ୍ରୀଲଙ୍କାକୁ ମାତ୍ର 50 ରନ୍ରେ ହିଁ ଅଟକାଇ ଦେଇଥିଲା। ମହମ୍ମଦ ସିରାଜ ଏହି ମ୍ୟାଚ୍ରେ ସର୍ବାଧିକ ଛଅଟି ୱିକେଟ୍ ହାସଲ କରିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟା ତିନୋଟି ୱିକେଟ୍ ଅକ୍ତିଆର କରିଛନ୍ତି। ଏହାପରେ ବ୍ୟାଟିଂ ପାଳିରେ ଶୁଭମନ ଗିଲ୍ ଏବଂ ଇଶାନ କିଶନଙ୍କ ପାର୍ଟନରସିପ୍ ଭାରତକୁ ଏସିଆ କପ୍ ଟୁର୍ଣ୍ଣାମେଣ୍ଟର ଚାମ୍ପିୟନ ମୁକୁଟ ପିନ୍ଧାଇଛି।